ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ତୟାରୀ। ଗଡ଼ ବଜାୟ ରଖିବାକୁ ଉପକୂଳରେ ଛାଇଗଲେଣି ବିଜେଡିର ମାଳ ମାଳ ହେଭିୱେଟ୍। ଦମଦାର ପ୍ରଚାର ପାଇଁ ବିଜେପିର ଷ୍ଟ୍ରାଟେଜି। ପୁଣି ଆସିବେ ମୋଦି ଶାହା, କଂଗ୍ରେସର କମାଣ୍ଡ ସମ୍ଭାଳିବେ ରାହୁଲ ଓ ଖଡ଼ଗେ। କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ବୈଜୟନ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଦୁଇଥର ସଂସଦକୁ ପଠାଇବା ପରେ ବି କଲେ ବିଶ୍ୱାସଘାତକତା। ବିରୋଧୀଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ। ଜଗତସିଂହପୁର ସଭାରେ ବଡ଼ ସ୍କିମ୍ର ଫିଡବ୍ୟାକ୍। ପାଣ୍ଡିଆନ ବି କଲେ ଶାଣିତ ଆକ୍ରମଣ। ଯୁଦ୍ଧର ରୂପ ନେଲା ଫ୍ରେଣ୍ଡଲି ଫାଇଟ୍। ସରକାର ବଞ୍ଚାଇବା ପାଇଁ ବିଜେଡିର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଏପଟେ ସମ୍ଭାବନାରୁ ଭରପୁର ଫାଇଦା ନେବା ଲକ୍ଷ୍ୟରେ ବିଜେପି। ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି କେନ୍ଦ୍ରୀୟ ନେତା। ତୀବ୍ର ହେଉଛି ବାକ୍ଯୁଦ୍ଧ। ନୀଳଗିରିରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଓଡ଼ିଶାରେ କ'ଣ ନେତା ନାହାନ୍ତି? ତାମିଲନାଡୁରୁ ଭଡ଼ାରେ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ମାଗିଲେ ଭୋଟ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦେଲେ ଆହ୍ୱାନ। କାହା ସପକ୍ଷରେ ଯିବ ଚତୁର୍ଥ ପର୍ଯ୍ୟାୟର ଅନୁସୂଚିତ ଜାତି ଓ ଜନଜାତିର 15 ଆସନ? ଦଳିତ ଭୋଟ ଉପରେ ତିନି ଦଳ ରାଖୀ। ରାଜନୀତି ସମୀକ୍ଷକ କହିଲେ, ଓଡ଼ିଶାରେ ଜାତି ଧର୍ମକୁ ନେଇ ଭୋଟିଂର ନଜିର ନାହିଁ। ସଂରକ୍ଷିତ ଆସନ ହେଲେ ବି ସ୍ଥାନୀୟ ସମସ୍ୟା ଏଠାରେ ମୁଖ୍ୟ ପ୍ରସଙ୍ଗ। ମୌସୁମୀ ପାଇଁ ବାଟ କଢ଼ାଇଲା ବାତ୍ୟା ରେମାଲ। ପାଣିପାଗ ବିଭାଗ କହିଲା, ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। 5 ଦିନ ଭିତରେ ଛୁଇଁବ କେରଳ। କାଲିଠାରୁ ରାଜ୍ୟରେ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା।